ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ଉପଜିଲ୍ଲାପାଳଙ୍କ ଗୁଡାରି ବ୍ଲକ ଗ୍ରସ୍ତ। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନଲ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରି ବ୍ଲକ ଗସ୍ତ କରି ବିଭିନ୍ନ ଅପହଞ୍ଚ ଅଞ୍ଚଳ ଚାଲି ଚାଲି ଯାଇ ଲୋକମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଗୁଡାରି ବ୍ଲକର ମଧୁବନ, ପେଣ୍ଡିଲି, କରଲାଘଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପିଡିଏସ୍ ଚାଉଳ, ଡାଲି, କିରୋସିନ ଭତ୍ତା ଠିକ୍ ସମୟରେ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ପିଲାମାନଙ୍କ ଶିକ୍ଷା ବିଷୟରେ ପଚାରି ବୁଝିଥିଲେ। ସେହିଭଳି ଜିମାରାଉ, ନାଉଳି, ଉଡର, ଡି ପେଣ୍ଡାଲି ଭଳି ଅପହଞ୍ଚ ଅଞ୍ଚଳକୁ ଗସ୍ତ କରିଥିଲେ। ସ୍ଥାନୀୟ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଉପଜିଲ୍ଲାପାଳଙ୍କ ସହ ଗୁଡାରିର ତହସିଲଦାର ଭାରତୀ ଦେବୀ, ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଭଳି ଅପହଞ୍ଚ ଇଲାକାରେ ଚାଲି ଚାଲି ଅଫିସରଙ୍କ ଉପସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ବେଶୀ ଖୁସି ଥିବା ଦେଖିବାକୁ ମିଳିଛି। ଗୁଣପୁରରୁ ଜୟକୃଷ୍ଣ ପାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।